ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ଘର ବାହୁଡ଼ା ମତ। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। 62ରୁ 80 ଆସନ ପାଇପାରନ୍ତି ଉଭୟ ଦଳ। ଜନ୍ କି ବାତ୍ର ପୂର୍ବାନୁମାନ, ଏକାକୀ ସରକାର ଗଢ଼ିବ ବିଜେଡି। ଅରୁଣାଚଳରେ ବିଜେପି, ସିକିମ୍ରେ ବି ଏନ୍ଡିଏ ସହଯୋଗୀକୁ ବହୁମତ। ଅରୁଣାଚଳ ପ୍ରଦେଶରେ ବିଜେପିର ବଡ଼ ବିଜୟ। ସିକିମ୍ରେ 31ରୁ 30 ଆସନ ପୋଛିନେଲା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ନିର୍ବାଚନ ଫଳାଫଳ ଘୋଷଣାକୁ ନେଇ ଓଡ଼ିଶା ପୋଲିସର ପ୍ରସ୍ତୁତି। ସଜାଗ ରହିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ। ଫଳାଫଳ ଘୋଷଣା ପରବର୍ତ୍ତୀ ଶୋଭାଯାତ୍ରା ଏବଂ ସଭାରେ ହିଂସା ଏଡ଼ାଇବା ଉପରେ ଗୁରୁତ୍ୱ। ନିୟୋଜିତ ହେବେ ସ୍ୱତନ୍ତ୍ର ପୋଲିସ ଫୋର୍ସ। ନିର୍ବାଚନ ସରିବା ପରେ ଗ୍ରାହକଙ୍କ ପିଠିରେ ମହଙ୍ଗା ମାଡ଼। ଲିଟର ପିଛା 2 ଟଙ୍କା ବଢ଼ିଲା ଅମୁଲ କ୍ଷୀରର ଦର। ଟୋଲ୍ ଟ୍ୟାକ୍ସ ବୃଦ୍ଧି କଲା National Highway Authority of India. ଆଜିଠୁ ନୂଆ ଦର ଲାଗୁ। ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବରଯାତ୍ରୀ ବୋଝେଇ ଟ୍ରାକ୍ଟର ଟ୍ରଲି ଓଲଟି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ 16 ଜଣ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ରାଜସ୍ଥାନରୁ ରାୟଗଡ଼ା ଆସୁଥିଲା ବରଯାତ୍ରୀ ଗାଡ଼ି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ପବନ। ଘଣ୍ଟାଏ ଧରି ବର୍ଷା ଲାଗି ରହିଥିବାରୁ ଘରୁ ବାହାରିବା ହେଲା ମୁସ୍କିଲ। କଟକର ତଳିଆ ଅଞ୍ଚଳରେ ଜମିଲା ପାଣି। ଆଜି କାଳବୈଶାଖୀ ନେଇ ଆକଳନ କରିଥିଲା ପାଣିପାଗ ବିଭାଗ।